ଆଇପିଏଲ୍ 2021ର ନବମ ଲିଗ୍ ମୁକାବିଲାରେ ଆଜି ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ଲଗାତାର ଭାବେ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଥିବା ଡେଭିଡ୍ ୱାର୍ଣ୍ଣରଙ୍କ ସନରାଇଜର୍ସ ଏହି ମ୍ୟାଚ୍ ଜିତି ପଏଣ୍ଟ ଖାତା ଖୋଲିବା ଲକ୍ଷ୍ୟରେ ରହିବ। ଅନ୍ୟପଟରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ଜାରି ରଖିବାକୁ ପ୍ରୟାସ କରିବ। ଆମେରିକାର ଇଣ୍ଡିଆନା ରାଜ୍ୟର ଫେଡେକ୍ସ ସେଣ୍ଟର ନିକଟରେ ହୋଇଥିବା ଗୁଳିମାଡ଼ ଘଟଣାରେ 4 ଜଣ ଶିଖ ସମ୍ପ୍ରଦାୟର ଲୋକଙ୍କ ସମେତ ମୋଟ 8 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ 5 ଜଣ ଗୁରୁତର ହୋଇ ଏବେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଗୁଳି ଚଳାଇଥିବା ବ୍ୟକ୍ତି ଜଣଙ୍କୁ ପୋଲିସ ଚିହ୍ନଟ କରିଛି। ପୋଲିସ କହିଛି କି ଆରୋପି ଜଣକ ହେଉଛନ୍ତି ଇଣ୍ଡିଆନା ରାଜ୍ୟର 19 ବର୍ଷୀୟ ବ୍ରେଣ୍ଡେନ୍ ସ୍ପୋର୍ଟହେଲ୍। ସେ ଲୋକଙ୍କୁ ଗୁଳି ମାରିବା ପରେ ନିଜକୁ ବି ଗୁଳି କରି ହତ୍ୟା କରିଛି। ଏହି ଦୁଃଖଦ ଘଟଣାକୁ ନେଇ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଦୁଃଖ ପ୍ରକାଶ କରିଛନ୍ତି। ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ହୋଇଥିବା ହିଂସା ମାମଲାରେ ଗିରଫ ହୋଇଥିବା ଅଭିନେତା ଦୀପ ସିଦ୍ଧୁଙ୍କୁ ଆଜି ଦିଲ୍ଲୀ ତିସ୍ ହଜାରୀ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ତାଙ୍କୁ 30,000 ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ଜାମିନ ମିଳିଛି। ଗତ 26 ଜାନୁଆରୀ ଦିନ କୃଷକମାନଙ୍କ ତରଫରୁ ଆୟୋଜିତ ଟ୍ରାକ୍ଟର ପ୍ୟାରେଡ୍ ବେଳେ ଲାଲକିଲ୍ଲା ପରିସରରେ ହୋଇଥିବା ହିଂସାରେ ଅଭିଯୁକ୍ତ ଭାବେ ଫେବୃଆରୀ ମାସରେ ଦୀପ ସିଦ୍ଧୁଙ୍କୁ ଗିରଫ କରାଯାଇଥିଲା। ତାମିଲ କମେଡିଆନ ତଥା ସୁପରଷ୍ଟାର ବିବେକଙ୍କ 59 ବର୍ଷ ବୟସରେ ଚେନ୍ନାଇର ଏକ ହସ୍ପିଟାଲରେ ଆଜି ଭୋର 4:30ରେ ମୃତ୍ୟୁ ହୋଇଛି। ଗତକାଲି ହୃଦଘାତର ଶିକାର ହୋଇ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁର ସ୍ୱତନ୍ତ୍ର ୱାର୍ଡରେ ଟ୍ରିଟମେଣ୍ଟ କରାଯାଉଥିଲା। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।